ଯଦି ଆପଣଙ୍କ ପରି ଜଣେ ଅଧ୍ୟାପକ କିମ୍ବା ପ୍ରାଧ୍ୟାପକ, ଅର୍ଥାତ୍ ପ୍ରିନ୍ସିପାଲ କିମ୍ବା ଲେକ୍ଚରର କିମ୍ବା କୌଣସି ଗୋଟେ ଫିଲ୍ଡରେ ଯଦି ଗୋଟେ ଲିଡର ହେବାକୁ ଚାହିଁବେ, ମାଇଣ୍ଡ ସେଟ୍ କ'ଣ ରହିବା ଦରକାର? କିମ୍ବା ଜଣେ ଲେକ୍ଚରର ଏବେ ଆସୁଛନ୍ତି ବା କଲେଜକୁ ଆସୁଛନ୍ତି, ଏବେ ଦେଖିବେ କଲେଜକୁ ଯିବେ ମାନେ ଗୋଟେ ପଲିଟିକ୍ସ, ପଲିଟିସିଆନଙ୍କ ଠାରୁ ହେଇଥାଇପାରେ କିମ୍ବା ନିଜ କଲିଗ ମାନଙ୍କ ଠାରୁ ବି ବହୁତ
ହେବା କଥା ନୁହେଁ, କାହିଁକିନା ଆମେ ଯେଉଁ ଗୋଟେ ପ୍ରଫେସନ୍ ଅଛୁ, ଏତେ ନୋବଲ ପ୍ରଫେସନ୍, ଏହାଠୁ ଭଲ ପ୍ରଫେସନ୍ ନାହିଁ। କାହିଁକିନା ଲେକ୍ଚର ଡାକ୍ତର ତିଆରି କରୁଛି, ଇଞ୍ଜିନିୟର ତିଆରି କରୁଛି, ଚାରିଟା ଘଣ୍ଟା କରୁଛି, କେତେ କରୁଛି।
ସବୁ
କିନ୍ତୁ ସିଏ ତାର ଡେଡିକେସନ୍ ହେବା ଦରକାର, ପିଲାଙ୍କ ପ୍ରତି ପାଠ ପଢ଼ିବା ମନ ରହିବା ଦରକାର। ବାହାର ସେ ପଲିଟିକ୍ସରେ ମାତିବାଟା ମାତୁନ୍ତି କିଛି ଲୋକ, କାହିଁକିନା ଠିକ୍ ନୁହେଁ।
ଧ୍ୟାନ କେବଳ ରହିବା ଦରକାର ପାଠ ପଢ଼ିବା, ଜବ୍ କରିକି।
ପାଠ ପଢ଼ିବା, ପିଲାଙ୍କୁ ପାଠ ପଢ଼ିବା ଖାଲି ନୁହେଁ, ପାଠ ପଢ଼ି ପିଲାଙ୍କୁ ବୁଝେଇବା, ପିଲା ବୁଝିବେ, ଭଲ ମଣିଷ ହେବେ, ତାଙ୍କୁ ସଂସ୍କାର ଶିଖେଇବା ଗୋଟେ ବହୁତ। ଆମେ ଯେଟା କରୁଥିଲୁ, ପାଦ ନମସ୍କାର କରୁଥିଲେ ପିଲାମାନେ, ସେମିତି ହେଇ ପିଲାଙ୍କୁ ଆମେ ଶିଖଉଥିଲୁ।
ସେ ଯୋଉ ଏ ସମୟରେ ଆପଣମାନେ ଦେଖୁଥିବେ, ବହୁତ ଲେକ୍ଚରର କ'ଣ କରୁଛନ୍ତି, ସିଏ ମଧ୍ୟ ଏତେ ଥର ହଉନାହାନ୍ତି, ଏତେ ଡେଡିକେସନ ସେମାନଙ୍କର ରହୁନି।
ସେଇଟା ଭୁଲ ଜିନିଷ, କାହିଁକିନା ପଇସା ତ ନିଶ୍ଚୟ ଦରକାର, କିନ୍ତୁ ଗୋଟେ ଲେକ୍ଚର ହେବା ପାଇଁ ଗୋଟେ ମନରେ ଇଚ୍ଛା ଦରକାର। ମୁଁ ଲେକ୍ଚର ହେବି, ପିଲାଙ୍କୁ ପାଠ ପଢ଼େଇବି। ମୁଁ ଯାଇଥିଲି ଓରିଏଣ୍ଟାଲ କଲେଜ, ଆସିଛି ଲେକ୍ଚର ନୂଆ ୟଙ୍ଗ ପିଲା କହିଲି, ସେମାନେ ମୋବାଇଲ ନେଇକି ଯାଉଛନ୍ତି କ୍ଲାସ୍ ପାଠ ପଢ଼ିବା, ମୋବାଇଲ ନେଇକି। ସେମିତି କରନ୍ତୁ ନାହିଁ, ଆପଣମାନେ ପଢ଼ନ୍ତୁ। ଆମେ ଯାହା କରୁଛୁ ପାଠ ପଢ଼, ଆମେ କରୁଥିଲୁ, ରାତିରୁ ଉଠି ପାଠ ପଢ଼ୁଛୁ। ନୂଆ ଯେଉଁ ପାଠଟା ପଢ଼ିବାକୁ ତ ପୁରା 45 ମିନିଟ୍ ପାଇଁ ପ୍ରିପେୟାର ହେଇକି ଯିବାକୁ ପଡ଼ିବ। ତେଣୁ ପିଲାମାନେ କେବେ ଝିଅମାନେ କେବେ ଏମିତି ବହି ଧରିକି ଯିବେ ନାହିଁ। ଠିକ୍ କଥା, ମୁଁ ତାଙ୍କୁ ସେୟା କହିଲି, ଆପଣ ପଢ଼ନ୍ତୁ, ଠିକ୍ ନେଇକି ଯାଇପାରିବେ, କିନ୍ତୁ ବହି ମୋବାଇଲ ଧରିକି ପାଠ ପଢ଼ାନ୍ତୁ। ମୁଁ ବୁଝେଇଲି ମୋତେ ଡାକ୍ତର ଗୋଟେ କ୍ଲାସ୍ ତ ଟିଚର ମାନେ ଆଜିକାଲି କ'ଣ ହେଉଛି, କିଛି ଲୋକ ବାଇଚାନ୍ସ ଟିଚର ହେଉଛନ୍ତି, ସେଇଟା ଗଢ଼ିବେ ପିଲାଙ୍କୁ ସଂସ୍କାର ଶିଖେଇବେ। ପିଲାମାନଙ୍କ ଇମେଜ, ମାଷ୍ଟର ଇମେଜଟା ପିଲାଙ୍କର ପଡ଼େ। ଟିଚର ଯିଏ, ତାର ଇମେଜଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଟିଚର ଇମେଜ ନାହିଁ, ପିଲାଙ୍କୁ ସେ କେୟାର କରିବେ, ଭଲ ପାଇବେ, ହେ ମନେ ମନେ କହିବେ ମାଷ୍ଟର ପିଲାଙ୍କ ପ୍ରତି ଆକର୍ଷଣ ରହିବ, ଡର ବି ରହିବ। ପିଲାମାନେ ଟିଚରକୁ ଡରିବା ଉଚିତ, କିନ୍ତୁ ଭକ୍ତି ବି କରିବେ, ଭୟ ବି କରିବେ, କିନ୍ତୁ ଟିଚର ପିଲାଙ୍କୁ ଆଫେକ୍ସନ୍ ଦେବା ଦରକାର।